କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନଏସି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ କଂଗ୍ରେସ କାଉନସିଲରଙ୍କ ଧାରଣା। ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଆୟବ୍ୟୟର ହିସାବ ଦେଉନଥିବା ଅଭିଯୋଗ କରିଛନ୍ତି କାଉନସିଲର। ସ୍ୱତନ୍ତ୍ର ଅଡିଟ୍ କରି ସମସ୍ତ ତଥ୍ୟ ନ ଦେବା ଯାଏଁ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି ଦୁଇ କଂଗ୍ରେସ କାଉନସିଲର। ଅନ୍ୟପଟେ ଦୁଇ କାଉନସିଲରଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ବାଲିଗୁଡ଼ା ଏନ୍ଏସିର ଦୁର୍ନୀତି ଉପରେ କହିବାକୁ ଗଲେ ମହାଦୁର୍ନୀତି ଆଜ୍ଞା। 2022ରୁ ଆଜି ପର୍ଯ୍ୟନ୍ତ ମାତ୍ର 12 14 ଗୋଟି ମିଟିଂ ହେଇଛି, ଆଜିର ମିଟିଂ ମିଶି ହେଇକି। ତାହିଁରୁ ଦୁଇଟା କ୍ୟାନସେଲ୍ ହେଇଛି। ଦେଖନ୍ତୁ, ଦୁର୍ନୀତି ଯେ ଦୁର୍ନୀତି, ଆମେ ବାର ବାର ଅଭିଯୋଗ କରୁଛୁ ଆୟ ବ୍ୟୟ ଉପରେ ଆଲୋଚନା କରିବା ପାଇଁ। ଆୟ ବ୍ୟୟ ଉପରେ କିଛି ଏମାନେ ଧରାଛୁଆଁ ଦେଉନାହାନ୍ତି, ଦୁର୍ନୀତିରେ ଲିପ୍ତ ହେଇକି ଅଛନ୍ତି ଆଜ୍ଞା। ସେଇଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟକୁ ବାର ବାର ଅଭିଯୋଗ କଲା ପରେ ବି କିଛି କରୁନାହାନ୍ତି।
ବୈଠକ ଆରମ୍ଭରୁ ଯେତେବେଳେ ଆମର ପୂର୍ବ ପାଠରେ ଆଲୋଚନା ହେଲା, ସେ ଟାଇମ୍ରେ ସେ କହିଲେ ନାଇଁ, ଆଗ ତାଙ୍କୁ କହିଲେ ନାଇଁ, ଆୟ ବ୍ୟୟ ଉପରେ ଆଲୋଚନା କରାଯାଉ ବୋଲି ସେ କହିଥିଲେ। ଯଦିଓ ଦେଖନ୍ତୁ, ଆମେ ଯେଉଁ ଏଜେଣ୍ଡା ପଏଣ୍ଟ ଗୋଟେ ଦେଇଛୁ, ତାହିଁରେ ଗୋଟେ ଅଛି ଆନୁଆଲ୍ ବଜେଟ୍ ଆଲୋଚନା, ଆକ୍ସନ୍ ପ୍ଲାନ୍ର ଗୋଟେ ପଏଣ୍ଟ ଗୋଟେ ଅଛି। ସେଇଟା ସ୍ତରୀକୃତ ସିରିଏଲ୍ ନମ୍ବରରେ ଆଲୋଚନା ହେବାର ଥିଲା। ସେ ପ୍ରଥମେ କହିଲେ କି ନାଇଁ, ଏଇଟା ଆଲୋଚନା କରାଯାଉ, ନହେଲେ ଆମେ ଏଠୁ ଉଠିକି ପଳେଇବୁ ବୋଲେ। ସେ କହିଲେ, ଅଧ୍ୟକ୍ଷ ମଧ୍ୟ କହିଲେ ନାଇଁ, ଡିସ୍କସନ୍ ହେବ, ରୁହନ୍ତୁ। ସେ ନ ଶୁଣିକି ସେ ପଳେଇଲେ। ନାଇଁ, ଆଗ ଆଲୋଚନା ହେବ, ନହେଲେ ଆମେ ବାରମ୍ବାର ଲେଖି ଦେଉଛୁ, ଏଜେଣ୍ଡା କାହିଁ ରଖୁନାହାନ୍ତି ବୋଲି। ଯଦି ଏଜେଣ୍ଡା ଥିଲା, ତଥାପି ସେ ନ ବସିକି ପଳେଇଲେ, ନାଇଁ, ଆମେ ଧାରଣା ବସି ବୋଲି ଉଠିକି ସେ ପଳେଇଲେ।